ବାଲେଶ୍ୱର ଜିଲ୍ଲା ବାହନାଗା ବ୍ଲକ ଖରାସାହାପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନାରେ ତାଲା ପକାଇ ଦେଇଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାଯାଇଛି ଯେ ଏହି ଡାକ୍ତରଖାନାଟି 1993-94 ମସିହାରେ ତିଆରି ହୋଇଥିଲା। 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏହି ଡାକ୍ତରଖାନାରେ ନିର୍ଭର କରୁଥିବା ବେଳେ ଏଠାକୁ କେହି ଡାକ୍ତର ଆସନ୍ତି ନାହିଁ। ଏ ବିଷୟରେ ଗ୍ରାମବାସୀମାନେ ବାରମ୍ବାର ସିଡିଏମ୍ଓକୁ ଜଣାଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଗ୍ରାମବାସୀମାନେ ଡାକ୍ତରଖାନାରେ ତାଲା ପକାଇ ଧାରଣାରେ ବସିଛନ୍ତି। ନା ଏଠି ଫାର୍ମାସିଷ୍ଟ ଅଛି, ନା ଅଛନ୍ତି ଡାକ୍ତର। ରୋଗୀମାନେ ସୋର କିମ୍ବା ବାଲେଶ୍ୱର ଯାଉଛନ୍ତି। ଏହି ଖରାସାପୁର ଅଭଣା ପଞ୍ଚାୟତ, ଅଞ୍ଜି ପଞ୍ଚାୟତ ଲୋକମାନେ ସାଧାରଣତଃ ହରିଜନ ଏବଂ ସମୁଦ୍ର କୂଳର ଅଧିବାସୀ ହୋଇଥିବା ବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ଏମାନେ ଖୁବ୍ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି।